ବିଶ୍ୱଜିତ, ଯେଉଁଭଳି ଭାବେ ନୂଆ ମୋଟରଯାନ ଆଇନ ଲାଗୁ ହେବା ପରେ ଆପଣ ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଗୋଟିଏ ପ୍ରକାର ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଆଜି ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ କେମିତି ଆରଟିଓ 1 ଅଫିସରେ ଲୋକଙ୍କର ଗୋଟିଏ ଭିଡ଼ ଦେଖିବାକୁ ମିଳୁଛି, ଜନସମୁଦ୍ର ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଲିପି, ଆମେ ବର୍ତ୍ତମାନ ଆଚାର୍ଯ୍ୟବାରେ ଯେଉଁ ଅଛି ଆରଟିଓ 1, ସେଇ ଜାଗାରେ ଠିଆ ହେଇଛୁ ଏବଂ ଆପଣ ଆମ କ୍ୟାମେରା ପର୍ସନ ସେଇ ଲାଇନ୍ ଦେଖାଉଛନ୍ତି। ଏଇ ଧାଡ଼ିରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଟ୍ରାଫିକ୍ ଜାମ୍ ରହିଛି ଏବଂ ଲୋକମାନେ ଯେଉଁ ରହିଛନ୍ତି ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ ଆସିଛନ୍ତି ଏବଂ ଯେଉଁମାନେ ଆହୁରି ମଧ୍ୟ ଆସିଛନ୍ତି, ଯେଉଁମାନେ ତାଙ୍କର ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆସିଛନ୍ତି, ଲାଇସେନ୍ସ ନବୀକରଣ କରିବା ପାଇଁ ଆସିଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି। ଏବଂ ଆପଣଙ୍କ ସାମ୍ନାରେ ଯେଉଁ ଦୃଶ୍ୟ ଦେଖାଯାଉଛି ସେହା ହିଁ ବୟାନ କରୁଛି ଯେ କେତେ ଲୋକମାନେ ତାଙ୍କୁ ଯେଉଁ 3-4 ଦିନ ଧରପଗଡ଼ ହେଇଛି ଟ୍ରାଫିକକୁ ନେଇକି, ଯେ ସେମାନେ କେତେ ଚିନ୍ତିତ ଅଛନ୍ତି ଏବଂ ସେମାନେ କିଭଳି ଭାବରେ ଆସିକି ଆରଟିଓ ଠାରେ ସକାଳୁ ଲାଇନରେ ଠିଆ ହେଇଛନ୍ତି। ଏବଂ ଏଇଠାରେ କେଉଁମାନେ ଏଠି ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ ଆସିଛନ୍ତି ତାଙ୍କର, ଆଉ ଅନ୍ୟ କେତେ ଜଣ ଏଇଠି ଆସିଛନ୍ତି ଯେଉଁମାନେ ଲାଇସେନ୍ସର ନବୀକରଣ କରିବେ, କେଉଁମାନେ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆସିଛନ୍ତି, ଯେଉଁମାନେ ଦିନ ଦିନ ଧରି ଟିକେ ବେଖାତିର ହେଇଯାଇଥିଲେ ସେମାନେ ପୁଣି ଆଜି ସଚେତନ ହେଇଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇଛନ୍ତି ଲାଇନ୍ କରିକି ଯେ କିଭଳି ଭାବରେ ସେମାନଙ୍କ ଲାଇସେନ୍ସ ନବୀକରଣ ହେଇଯାଇପାରିବ କିମ୍ବା ସେମାନଙ୍କ ଗାଡ଼ିର ପଲ୍ୟୁସନ୍ ଟେଷ୍ଟ ହେଇଯାଇପାରିବ। କାରଣ ଯଦି ଏଇ କୌଣସି ଜିନିଷ ଭିତରୁ ଗୋଟିଏ ବି ଭୁଲ ରୁହେ, ତାହେଲେ ସେମାନଙ୍କୁ ହଜାର ହଜାର ଟଙ୍କାର ଫାଇନ୍ ଆଦାୟ କରିବାକୁ ଦେବାକୁ ପଡ଼ିପାରିବ ଟ୍ରାଫିକ୍ ପୋଲିସକୁ। ଆମ ସହିତ ଜଣେ ଅଛନ୍ତି ବ୍ୟକ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ କୋଉଠିକି ଆସିଥିଲେ ଲାଇସେନ୍ସ ନବୀକରଣ ପାଇଁ ନା?
ମୁଁ ଆକ୍ଚୁଆଲି ଆରଟିଓ ଅଫିସକି ଲାଇସେନ୍ସ ନବୀକରଣ ପାଇଁ ଆସିଥିଲି। ଏଇ ମାସରେ ମୋର ଲାଷ୍ଟ ଡେଟ୍ ଥିଲା। ଧରପଗଡ଼ ଉପରେ ନାହିଁ, ଆମେ ସବୁ ଅବଗତ ଅଛୁ। ଏ ପଲ୍ୟୁସନ୍ ଟେଷ୍ଟ ସବୁ ଟେଷ୍ଟ ମୋର ଏଲ୍ଏମ୍ଭିର ସବୁ ଅଛି। ସେଥିପାଇଁ ଏଲ୍ଏମ୍ଭିର ଟେଷ୍ଟ କରିବାକୁ, ଏଲ୍ଏମ୍ଭିର ସବୁ ଅଛି, ଖାଲି ଲାଇସେନ୍ସ ନବୀକରଣ ପାଇଁ ମୋର ପର୍ସନାଲ।
କେତେ ସମୟ ହେଲାଣି ଆପଣ ଆସିଲେଣି ଏବଂ କେତେ ସମୟ ଲାଗିଲା?
ମୁଁ ଆସିଲେଣି ଆରାଉଣ୍ଡ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଆସିଲେଣି ଏବଂ ତା ଭିତରେ ଯାଇ ଦେଇକିରି ଡିପୋଜିଟ୍ କରିକିରି ମୁଁ ଆସିଛି ଏବଂ ସେଟା ଅଟୋମେଟିକ୍ ଡାକ ଦ୍ୱାରା ସେଟା ଯାଇକି ମୋର ଘରେ।
ସେ ଆପଣ କ'ଣ ମିଳୁଛି, ପ୍ରତିଶ୍ରୁତି ମିଳୁଛି ଯେ କେତେ ଦିନ ଭିତରେ ଆପଣଙ୍କ ଘରକୁ ଯିବ ନା?
ୱିଦିନ୍ 15 ଡେଜ୍ ଭିତରେ କହୁଛନ୍ତି, ମାନେ ଯାହା ମୁଁ ବାହାରୁ ଶୁଣୁଛି, ତାଙ୍କୁ ଆଉ ପଚାରିନି। ସେ ତ ଅଟୋମେଟିକ୍ ଯାଇ ପହଞ୍ଚିବ ଆମର ଆଡ୍ରେସରେ, ନିଜ ଘର ଆଡ୍ରେସରେ। ସେଥିପାଇଁ ମୁଁ ବି ଏଠି ଏ ଯେଉଁ ଭିଡ଼ ହେଉଛି, ଏ ଭିଡ଼ର ହେବାର ଏଇ ଯେଉଁ ଧରପଗଡ଼ ହେଇଛି, ତା ପାଇଁ ଆକ୍ଚୁଆଲି ଭିଡ଼ ହେଇଛି। ଆକ୍ଚୁଆଲି ଭିଡ଼ ହେଇଛି ଯେ ସମସ୍ତେ ସବୁ ପାଇଁ ଅବଗତ ନଥିଲେ। ଯେଉଁ ଟୁ ହ୍ୱିଲର ମାନେ ଯେଉଁ ଚଲାଉଛନ୍ତି ଗାଡ଼ି, ବେପରୁଆ ଗାଡ଼ି, ପଛରେ ଝିଅମାନଙ୍କୁ ବସେଇକି ଯେଉଁ ଯାଉଛନ୍ତି ଏମାନେ, ସେମାନଙ୍କୁ ପ୍ରଥମେ ଆଗେ ଧରିବା ଦରକାର ଯେ ସେମାନେ କାହିଁକି ଇଏ ଟ୍ରାଫିକ୍ ଜାମ୍ ହେଉଛି। ଏବଂ ଅଟୋବାଲା, ମୋର ପ୍ରକୃତରେ ଆକ୍ଚୁଆଲି ଏନିମି ହେଲେ ଅଟୋ ଚାଳକ, ତାଙ୍କର କୌଣସି ଠିକଣା ନାହିଁ। ସିଏ ଚାଲୁଥିବେ ଏବଂ ଗାଡ଼ିଟା ଆଗେ ନେଇ ରଖିଦେଉଥିବେ।
ଯାହା ସେ ଲିପି କହୁଥିଲେ ଯେ ସେ ପ୍ରାୟ ଦେଢ଼ ଘଣ୍ଟା ହେଲା ଏଇ ଜାଗାକୁ ଆସିଥିଲେ ଏବଂ ଏଇଠାରେ ତାଙ୍କର ଲାଇସେନ୍ସ ନବୀକରଣ କରିବା ପାଇଁ ଆସିଥିଲେ। ଏବଂ ଏ ମଧ୍ୟ ଆଉ ଥରେ ମଧ୍ୟ ସେ ଭିଜୁଆଲ ଆପଣଙ୍କ ଆଗରେ ଲିପି, ଯେ ଗାଡ଼ିର ଆପଣ ଅନୁମାନ କରିପାରୁଥିବେ ଏ ବାଇକ୍ରୁ ଯେ କେତେ କେତେ ଲୋକ ଏଠି ସେମାନଙ୍କର ପଲ୍ୟୁସନ୍ ଟେଷ୍ଟ କରିବା ପାଇଁ ହଉ, ନିଜ ଲାଇସେନ୍ସ ନବୀକରଣ କରିବା ପାଇଁ ହଉ କିମ୍ବା ସେମାନଙ୍କର ନୂତନ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ହଉ, ସକାଳ ପହଟାରୁ ଏଠାରେ ଆଜି ଅପେକ୍ଷା କରିଛନ୍ତି। ଲମ୍ବା ଧାଡ଼ି ରଖାଯାଇଥିଲା। ପ୍ରଥମେ ସକାଳୁ କିଛି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, ଯେତେବେଳେ ଲୋକମାନେ ଏଠାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲେ। ପଲ୍ୟୁସନ୍ ଗାଡ଼ି ଅଧାରୁ ବନ୍ଦ କରିଦେଇଥିଲା କାମ, ଲୋକ ତାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଯାଇଥିଲା, ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଅଛି ସେଇଟା ହେଲା ଲାଇସେନ୍ସର ଦୃଶ୍ୟ। ଆପଣ ଲୋକମାନେ ଏଇଠି ବାଇକ୍ ରଖି ଯିବା ଯେଝା ଯେଝା ଆପ୍ଲାଏ କରିବା ପାଇଁ ଯାଇଛନ୍ତି। ଅନେକ ଦୋକାନରେ ମଧ୍ୟ ଏଠି ଧାଡ଼ି ଲାଗିଛି। ସେମାନେ ସେମାନଙ୍କର ଦୋକାନରେ ଯେଉଁ ରହିଛି ସେମାନଙ୍କର ଆବଶ୍ୟକ କାଗଜପତ୍ର ଏଇଠାରେ ଫିଲ୍ଅପ୍ କରୁଛନ୍ତି। ସେଇ ଜାଗାରୁ ସେମାନେ କାଗଜପତ୍ର ଫିଲ୍ଅପ୍ କରିକି ସେଠାରେ ଡିପୋଜିଟ୍ କରିବେ। ଆରଟିଓ ବାହାରେ ବିଭିନ୍ନ ଯେତିକ ଜେରକ୍ସ ଦୋକାନ ହଉ, କାଗଜ ଦୋକାନ ହଉ, ସବୁ ଜାଗାରେ ଆଜି ଭିଡ଼ ରହିଛି। ଆରଟିଓ 1ର ଆଚାର୍ଯ୍ୟବିହାର ଛକ ଉପରେ ଯେଉଁ ଆରଟିଓ 1 ରହିଛି, ତେଣୁ ଲୋକମାନଙ୍କ ଭିତରେ କିଛି ନା କିଛି ସଚେତନ ଆସିଛି ବୋଲି ଆମେ କହିପାରିବା।
ନିହାତି ରୂପେ ବିଶ୍ୱଜିତ, ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି ଆରଟିଓ ଅଫିସରେ, କିଏ ନିଜର ପଲ୍ୟୁସନ ଟେଷ୍ଟ କରିବାକୁ ଆସିଛନ୍ତି ତ କିଏ ଲାଇସେନ୍ସ ନବୀକରଣ ବା କିଏ ନୂଆ କରି ଲାଇସେନ୍ସ ଆପ୍ଲାଏ କରିବାକୁ ଆସିଛନ୍ତି।
ଲୋକମାନେ ସଚେତନ ହେଉଛନ୍ତି ସେମାନଙ୍କର ନିଜ ଗାଡ଼ି ପ୍ରତି, ନିଜ ପ୍ରତି।
ହୁଏତ ଏମାନଙ୍କ ପାଖରେ ପୂର୍ବରୁ ଏଭଳି କିଛି କାଗଜପତ୍ର ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ପରିସ୍ଥିତି ସେମାନଙ୍କୁ ବାଧ୍ୟ କରିଛି ଏସବୁ କାଗଜପତ୍ର କରିବା ପାଇଁ। କିନ୍ତୁ ଆପଣ ଆଉ ଗୋଟିଏ କଥା ଦେଖନ୍ତୁ ବିଶ୍ୱଜିତ, ନିହାତି ରୂପେ ସଚେତନତାର ଗୋଟିଏ ବାର୍ତ୍ତା ଯାଇଛି ସତ, କିନ୍ତୁ ଏହା ଲୋକଙ୍କ ସୁରକ୍ଷାରେ କେତେ ଆଗକୁ ଉପଯୋଗୀ ହେବ ସେ ନେଇ କିଛି ବ୍ୟକ୍ତି ବିଶେଷଙ୍କଠୁ ପ୍ରତିକ୍ରିୟା ମିଳିପାରିବ କି? ତ ବିଶ୍ୱଜିତ, ଯେଉଁଭଳି ଭାବେ ଆଜି ଆରଟିଓ ଅଫିସରେ ଜନସମୁଦ୍ର ଦେଖିବାକୁ ମିଳୁଛି, କାହିଁକି ନା କିଏ ନିଜର ପଲ୍ୟୁସନ ଟେଷ୍ଟ କରିବାକୁ ଆସିଛନ୍ତି ତ କିଏ ଲାଇସେନ୍ସ ନବୀକରଣ ବା କିଏ ନୂଆ କରି ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆସିଛନ୍ତି। କିନ୍ତୁ ହୁଏତ କେଉଁଠି ନା କେଉଁଠି ପରିସ୍ଥିତି ଏମାନଙ୍କୁ ସଚେତନ କରାଇଛି ସତ, କିନ୍ତୁ ଆଗକୁ ଏହା ତାଙ୍କ ପାଇଁ କେତେ ଉପଯୋଗୀ ହେବ ସେ ନେଇ କିଛି ଲୋକଙ୍କଠୁ ପ୍ରତିକ୍ରିୟା ମିଳିପାରିବ କି?
ନିଶ୍ଚିତ ଭାବରେ ଲିପି, ଲୋକମାନଙ୍କୁ ସଚେତନ ଏହା ନିଶ୍ଚିତ କରେଇଛି ଯେ ଲୋକମାନେ କିଭଳି ଭାବରେ ଆଗକୁ ଆହୁରି ସଚେତନ ହେବେ, ଲୋକମାନେ କିଭଳି ଭାବରେ ସେମାନଙ୍କର ଗାଡ଼ିର କାଗଜପତ୍ର ଠିକ୍ କରିବେ ଏବଂ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଯାତାୟାତ କରିପାରିବେ, ସେ ଦିଗରେ ମଧ୍ୟ ଲୋକମାନେ ସଚେତନ ହୋଇଛନ୍ତି ଏବଂ ଆଗକୁ ମଧ୍ୟ ଆହୁରି ସଚେତନ ହେବେ ବୋଲି ସେମାନେ ଯାହା ପୂର୍ବରୁ ସହିତ ଆମେ ସେମାନଙ୍କ ସହିତ କଥା ହେଇଥିଲୁ, ସେମାନେ କହୁଥିଲେ। ତେଣୁ ଏହା ନିଶ୍ଚିତ ଭାବରେ ଲୋକମାନଙ୍କୁ ଏକ ସଚେତନ କରାଇଛି, ଯେଉଁଥିପାଇଁ ଏ ଫାଇନ୍ର ଆଦାୟ କରାଯାଇଥିଲା, ଯେଉଁଥିପାଇଁ ଏହି ବିଗତ ଦିନମାନଙ୍କର ହଜାର ହଜାର ଟଙ୍କାର ଫାଇନ୍ ପକାଯାଇଥିଲା, ତାହା କୌଣସି ନା କୌଣସି ଜାଗାରେ ଫଳପ୍ରଦ ହୋଇଛି ବୋଲି କହିପାରିବା। ଏବଂ କୌଣସି ନା କୌଣସି, ସାର୍, ଆପଣ ଆଜି କେଉଁ ଜାଗାକୁ ଆସିଥିଲେ? ଆପଣ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆସିଥିଲେ ନା ପଲ୍ୟୁସନ୍ ପାଇଁ?
ପଲ୍ୟୁସନ୍, ଲାଇସେନ୍ସ ଦୁଇଟା ଯାକ।
ସାର୍, କେତେ ସଚେତନ ଅଛନ୍ତି ଆପଣ? ଆପଣଙ୍କର ଯେତେବେଳେ ଲାଇସେନ୍ସ ଦେଖୁଛନ୍ତି, ଏଇଟା ଆଗକୁ ଆପଣ କ'ଣ ଭାବୁଛନ୍ତି, କେତେ ସଚେତନ ହେବେ ଏଇ ନେଇ?
ନାଇଁ, ଆମେ କ'ଣ କି ଫୋର୍ ହ୍ୱିଲର୍ ୟୁଜ୍ କରୁଛୁ ତ, ତେଣୁ ୟା ପ୍ରତି ନେଗ୍ଲେକ୍ଟ ହେଇଯାଇଛି, ଯେଉଁଟାକି ଲାଇସେନ୍ସଟା ମାନେ ଏକ୍ସପାୟାର୍ଡ଼ ହେଇଯାଇଛି।
ଆଜି ସାର୍ ଯେତେବେଳେ ଆପଣ ଆପ୍ଲାଏ କଲେ, କେତେ ବେଳୁ ଆସିଥିଲେ ଏବଂ କ'ଣ କେତେ ସମୟ ଲାଗିଲା ଆପଣଙ୍କୁ ଆପ୍ଲାଏ କରିବା ପାଇଁ?
ଏଇ ଆସିଲେଣି 10ଟା 11ଟା ଆସିଲେଣି।
ଯାହା ସେମାନେ କହୁଥିଲେ ଯେ ଆଜି ପରଠାରୁ, ଲିପି, ଆପଣ ଯାହା ପଚାରୁଥିଲେ ସେ ହେଉଛି ଆପଣଙ୍କର ଉତ୍ତର ଯେ ଆଜି ପରଠାରୁ ସେମାନେ ସଚେତନ ରହିଛନ୍ତି। ଯେତେବେଳେ ଲୋକମାନଙ୍କର ଏଇ ଗୋଟିଏ ଗୋଟିଏ ଅସୁବିଧା ରହିଛି, ଯେତେବେଳେ ଲୋକମାନଙ୍କ ପାଖରେ ଦୁଇ ତିନିଟି ଗାଡ଼ି ରହୁଛି, କାହା ପାଖରେ କାର୍ ରହୁଛି, କାହା ପାଖରେ ବାଇକ୍ ରହୁଛି, ସେମାନେ ଏଇ ଯେଉଁ ସବୁ ଜାଗାରେ ନେଗ୍ଲେକ୍ଟ ହେଇଯାଉଛନ୍ତି। ଏବଂ ଆଜି ଯେତେବେଳେ ସଚେତନର କଥା ଆସୁଛି, ଯେତେବେଳେ ହଜାର ହଜାର ଫାଇନ୍ର କଥା ଆସୁଛି, ସେମାନେ ପୁଣି ସଚେତନ ହେଉଛନ୍ତି, ପୁଣି ଥରେ ସେମାନେ ଆସୁ ଧାଡ଼ି ଲମ୍ବଉଛନ୍ତି।
ନିହାତି ରୂପେ ବିଶ୍ୱଜିତ, କେଉଁଠି ନା କେଉଁଠି ଲୋକ ସଚେତନ ହେଉଛନ୍ତି। ଆଗକୁ ଏଭଳି ଭୁଲ ନ ହେଉ ଏଥିପାଇଁ ମଧ୍ୟ ସମସ୍ତ ଡକ୍ୟୁମେଣ୍ଟ ଯାହା ଯାହା ଅତ୍ୟାବଶ୍ୟକ ରହିଛି ତାହା ପାଖରେ ରଖିବା ପାଇଁ ଗୋଟିଏ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି।
ଏବଂ ଆପଣ କ୍ୟାମେରା ପର୍ସନ ଶଙ୍କର ଆପଣଙ୍କୁ।
ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।